ଆମେ ଏବେ କରିବା ଡାଲି ପରଟା। ଆସନ୍ତୁ ଦେଖିବା। ଡାଲିକୁ, ବୁଟ ଡାଲିକୁ ପ୍ରଥମେ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ପାଣିରେ ସଫା କରି ଭଲ ଭାବରେ ଧୋଇ ତାକୁ ବତୁରେଇ ଦେଇଛି। ତାପରେ ତାକୁ ଛାଣି ତାକୁ ପ୍ରେସରରେ ଅଳ୍ପ କିଛି ପାଣି, ଡାଲି ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେଇଦେବେ ଆଉ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେବେ। ତୁମର ଯେତିକି ଡାଲି ଦେଇଛ, ସେ ଅନୁସାରେ ଲୁଣ ଦେଇଦେଇ ତାକୁ ବନ୍ଦ କରି ପ୍ରେସରରେ ଗ୍ୟାସ୍ରେ ବସେଇଦେବେ। ଗୋଟେ ଦୁଇଟା ସିଟି ଦେଲା ପରେ ତାକୁ ଗ୍ୟାସ୍ ବନ୍ଦ କରିଦେବେ। ଏବେ ଆସନ୍ତୁ ଆମର ପରଟା ପାଇଁ ଅଟା ଚକଟିବା। 2 କପ୍ ଅଟା ନେଇଛି, ହାଫ୍ ଚାମଚ ଲୁଣ ପକାଇଛି ଆଉ 2 ଚାମଚ ତେଲ ଦେଇ ତାକୁ ଭଲ ଭାବରେ ମିଶାଇ ଦେଲି। କିଛି ସମୟ ମିଶାଇଲା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟିବା। ଦେଖନ୍ତୁ, ବେଶୀ ହାର୍ଡ଼ କରିବେନି କି ବେଶୀ ସଫ୍ଟ ବି କରିବେନି। ଶେଷକୁ ସେଥିରେ ଟିକେ ତେଲ ମାରି, ହାଫ୍ ଚାମଚ ତେଲ ମାରି ତାକୁ ଘୋଡ଼େଇ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଏଥର ଆମର ହେଇଗଲା, ଡାଲି ସିଝି ଯାଇଛି। ଦେଖନ୍ତୁ, ଡାଲି ହାତରେ ଏମିତି କଲେ ପୁରା ସିଝିଯାଉଛି। ଗୋଟା ଅଛି କିନ୍ତୁ ସିଝି ଯାଇଛି ପୁରା। ଆମେ ଗୋଟେ ଚପରରେ ଚାରି ଛଅଟି ରସୁଣ, ଚାରିଟା କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା, ଦୁଇଟି ପିଆଜ ନେଇ ତାକୁ ଭଲ ଭାବରେ ଚପ୍ କରିଦେବା। ତାପରେ କଡ଼େଇରେ 2 ଚାମଚ ତେଲ ପକାଇ ସେଇ ଚପ୍ କରିଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ତାକୁ ପକାଇ ଭଲ ଭାବରେ କଷିବା। ଦେଖନ୍ତୁ, ଲାଲ ହେଇଗଲାଣି, ଏଟା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଓ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି, କଞ୍ଚା ବାସ୍ନା ବି ପଳେଇଗଲାଣି। ଏବେ ସାଇଡ଼ରୁ ତେଲ ବାହାରିଲାଣି। କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ସେଇଟା ଗୋଟେ ଭଲ ଭାବରେ ଗ୍ୟାସ୍ ସିମ୍ କରି କଷିବା। ଏଥର ପକାଇଦେବା ସେଥିରେ ଡାଲିକୁ ବାଟିକି ରଖିଥିବା ଗ୍ରାଇଣ୍ଡରରେ। ସେତିକି ଡାଲିକୁ ଦୁଇଥରରେ ବାଟିବା। ଏକାଥରେ ବାଟିଲେ ତଳ ଗୁଡ଼ା ପୁରା ପେଷ୍ଟ ହେଇଯିବ, କିନ୍ତୁ ଉପର ଗୁଡ଼ାକ ଗୋଟା ଥିବ। ତେଣୁ ତାକୁ ଦୁଇଥରରେ ବାଟିଲେ, ଟିକେ ମଝିରେ ମଝିରେ ଚାମଚରେ ଗୋଳେଇ ଦେଲେ, ଅଳ୍ପ ଅଧା ଅଧା ବାଟିବା ତାକୁ। ସେ ତ ଏମିତିରେ ବି ସିଝି ଯାଇଛି। ଅଧା ଅଧା ବାଟିଲେ ଅଳ୍ପ ଗୋଟା ଗୋଟା ଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ହେଇଯିବ। ଦେଖନ୍ତୁ, ତାକୁ ଭଲ ଆଗରେ ମିଶାଇଦେଲି। 5 ମିନିଟ୍ ତାକୁ ଗ୍ୟାସ୍ ସିମ୍ କରି ତାକୁ କଷିବା। ଶେଷକୁ ସେଥିରେ ଧନିଆ ପତ୍ର ପକାଇ ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ତାକୁ ଛୋଟ ଛୋଟ ଲଡ଼ୁ ଆକାରର ଗୋଲ ଗୋଲ କରି ଏ ଡାଲି ଗୁଡ଼ିକ ରଖିବା। ଦେଖନ୍ତୁ, ହେଇଗଲା। ଏଥର ଲଡ଼ୁ ବନେଇଦେବା। ତାପରେ ପରଟା ବନେଇବା। ଏଥର ଅଟା ଅଳ୍ପ ଟିକେ ପକାଇବା ପେଡ଼ିରେ। ତାପରେ ତାକୁ ମଣ୍ଡା ପିଠା ଆମେ ଯେମିତି କରୁ ପୁର ଦେଇକି, ସେମିତି ମଣ୍ଡା ପିଠା ଟାଇପ୍ର ଅଟାକୁ କରି ସେଥିରେ ସେଇ ଲଡ଼ୁ କରି ରଖିଥିବା ଡାଲି ଲଡ଼ୁକୁ ସେଥିରେ ପସେଇବା। ପସେଇକି ମଣ୍ଡା ପିଠା ପରି ତା'ର ମୁହଁ ବନ୍ଦ କରିଦେବା ଭଲ ଭାବରେ। ତାକୁ ଅଳ୍ପ ଟିକେ ଅଟା ଛିଞ୍ଚି ତାକୁ ହାଲକା ହାତରେ ତାକୁ ବେଲିବା। ଦେଖନ୍ତୁ, ଏତିକି ମୋଟା ରହିବ। ବେଶୀ ପତଳା ହେଲେ ଟାଣ ହେଇଯିବ ଆଉ ବେଶୀ ମୋଟା ହେଲେ ବି ସେ ଭଲ ଲାଗେନି। ଆଉ ଗୋଟେ କରି ଦେଖାଉଛି। କେତେ ବଢ଼ିଆ ହେଇଯାଉଛି ପରଟା, ବେଲି ହେଇଯାଉଛି। ଅଟା ଚକଟା ଟିକେ ସଫ୍ଟ ରହିବା ଦରକାର। ହାର୍ଡ଼ ହେଲେ ସେଇଟା ଫାଟିକି ତାର ଯେଉଁ ମସଲା ଦେଇଥିବେ ଭିତରେ ଡାଲି ଗୁଡ଼ା, ସେଗୁଡ଼ା ସବୁ ବାହାରିଯିବ। ପରଟା ବେଲା ସରିଲା। ଏବେ ଗ୍ୟାସ୍ ଅନ୍ କରି ତାୱା ବସେଇବା। ତାୱା ତାତିଗଲାଣି, ସେଥିରେ ସେ ପରଟା ପକାଇବା। ଫାଷ୍ଟ ତେଲ ପକାଇବାନି। ତେଲ ପକାଇଲେ ସେଇଟା ପରଟାଟା ଭଲ ଫୁଲେନି। ଫାଷ୍ଟ ସେମିତି ଶୁଖା ତାୱାରେ ପକାଇବା। ତାକୁ ଟିକେ ଏପଟ ସେପଟ କରିବା, ଏପଟ ସେପଟ କରିବା। ଦେଖିବା, ଟିକେ ଫୁଲି ଫୁଲି ଆସିଲେ ସେଥିରେ ତେଲ ଦୁଇ ପଟେ ଦେଇ, ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି। ପରଟା ଏଥର ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଆଉ ଗୋଟେ ପରଟା କରି ମୁଁ ଦେଖାଉଛି ଏବେ। ଦେଖନ୍ତୁ, ହେଇଗଲା, ଟିକେ ଦାଗ ହେଇ ଆସିଲାଣି, ନଉଟେଇ ଦେବା। ଦେଖନ୍ତୁ, ସେପଟେ ଗୋଲ୍ଡେନ୍ କଲର୍ କେମିତି ଟିକେ ଟିକେ ସ୍ପଟ୍ ହେଇଯାଇଛି। ତାପରେ ଏଥର ହେଇଗଲା ବୋଲି ଜାଣିବେ। ଏଥର ତେଲ ପକାଇଦେବେ। ତେଲ ପକାଇକି ତାକୁ ଭଲ ଭାବରେ, ହଁ, ଠିକ୍ ଅଛି, ଭଲ ଭାବରେ ଗ୍ରୀସ୍ କରିଦେବା। କିନ୍ତୁ ଏଥର ଫୁଲିଲାଣି ପରଟା, ଏଥର ପୁରା ରେଡ଼ି। ଏଥର ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପରଟା। ଏ ପରଟା ସହ ଯେକୌଣସି ସବଜି କି ଚଟଣି ଦେଖନ୍ତୁ ଖାଇବେ, ବହୁତ ଭଲ ଲାଗିବ ଆପଣଙ୍କୁ। ଖାଇକି ମତାମତ ଦେବେ। ନମସ୍କାର।